ଏଜେନ୍ସି ନାସା ତରଫରୁ ସବୁବେଳେ ବିଶ୍ୱ ବ୍ରହ୍ମାଣ୍ଡକୁ ନେଇ କିଛି ନା କିଛି ଆକର୍ଷଣୀୟ ଫଟୋ ଏବଂ ଭିଡିଓ ଜାରି କରାଯାଇଥାଏ। ଏଥର ଏହି ସ୍ପେସ୍ ଏଜେନ୍ସି ତାହାର ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ମହାକାଶ ଯାନ ଜୁନୋ ଦ୍ୱାରା ଉତ୍ତୋଳନ କରାଯାଇଥିବା ବୃହସ୍ପତି ଉପରେ ଗ୍ରେଟ୍ ରେଡ୍ ସ୍ପଟର ଏକ ଆଶ୍ଚର୍ଯ୍ୟଜନକ ଫଟୋ ସେୟାର କରିଛି। ବୃହସ୍ପତି ଉପରେ ଥିବା ଗ୍ରେଟ୍ ରେଡ୍ ସ୍ପଟ ହେଉଛି ଏକ ଝଡ଼, ଯାହା ପୃଥିବୀର ଦୁଇ ଗୁଣ ଏବଂ ଏହା 350 ବର୍ଷରୁ ଅଧିକ ସମୟ ଧରି ବିଦ୍ୟମାନ ଅଛି। ଇନଷ୍ଟାଗ୍ରାମରେ ଫଟୋ ସେୟାର କରି ନାସା ଲେଖିଛି, ଆମର ମହାକାଶ ଯାନ ଜୁନୋ ପ୍ରାୟ 8648 ମାଇଲ ଦୂରରୁ ବୃହସ୍ପତିର ଗ୍ରେଟ୍ ରେଡ୍ ସ୍ପଟର ରିଅଲ ରଙ୍ଗୀନ ଫଟୋ ଉତ୍ତୋଳନ କରିଛି। ନାସା କହିଛି ଯେ ଝଡ଼ର ଏହି ଆକାର ଧୀରେ ଧୀରେ ହ୍ରାସ ପାଉଛି। ଏହାର ଉଚ୍ଚତା 8 ଗୁଣ ଏବଂ ମୋଟେଇ ଏକ ତୃତୀୟାଂଶ ହ୍ରାସ ପାଇଛି। ନାସା ଏହା ମଧ୍ୟ ଜଣାଇଛି ଯେ ବୈଜ୍ଞାନିକଙ୍କ କହିବା ଅନୁସାରେ ଆମର ସୌର ପ୍ରଣାଳୀର ସବୁଠାରୁ ପ୍ରତିଷ୍ଠିତ ଝଡ଼ 350 ବର୍ଷରୁ ଅଧିକ ସମୟ ଧରି ଜାରି ରହିଛି, କିନ୍ତୁ ଏହି ତଥ୍ୟରୁ ଏହା ଧୀରେ ଧୀରେ ହ୍ରାସ ପାଉଥିବା ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା ଏହା 8 ଗୁଣ ଅର୍ଥାତ୍ ଏକ ତୃତୀୟାଂଶ ହ୍ରାସ ପାଇଛି, କାରଣ 1979ରେ ଆମର ଭୋୟେଜର ମହାକାଶଯାନ ଦ୍ୱାରା ଏହାକୁ ମାପ କରାଯାଇଥିଲା। ସେବେଠାରୁ ଏହାର ଆକାରରେ ହ୍ରାସ ହେଉଥିବା ପରିଲକ୍ଷିତ ହୋଇଛି। ନାସା ଆହୁରି ମଧ୍ୟ ଲେଖିଛି ଯେ ଦ ଗ୍ରେଟ୍ ରେଡ୍ ସ୍ପଟ ଏବେ ମଧ୍ୟ ପୃଥିବୀଠାରୁ ଦୁଇ ଗୁଣ ବଡ଼। ବୃହସ୍ପତି ଉପରେ ଏହି ଝଡ଼କୁ ଦୁର୍ବଳ କରିବା ପାଇଁ କୌଣସି ଦୃଢ଼ ଭୂମି ନାହିଁ। ତେଣୁ ଗ୍ରେଟ୍ ରେଡ୍ ସ୍ପଟରେ ପବନ ଘଣ୍ଟା ପ୍ରତି 400 ମାଇଲ ବେଗରେ ବହୁଥାଏ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।